ମହାକାଳପଡ଼ାରୁ ଆରମ୍ଭ ହୋଇଥିବା ବିବାଦ ଏବେ ପହଞ୍ଚିଲା ଓଡ଼ିଶା ହାଇକୋର୍ଟରେ। ଏସ୍ଆଇଟି ତଦନ୍ତ ଦାବି ପରେ ବଢ଼ିଲା ପ୍ରଶାସନର ଅଡୁଆ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଚାମେଲି ଖୋଲିଲେ ନିଜ ପକ୍ଷ। କେନ୍ଦ୍ରାପଡ଼ାର ତିଖିରି ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏକ ବିବାଦ ଏବେ ଓଡ଼ିଶା ରାଜନୀତିର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ଯେ ଘଟଣାକୁ ପ୍ରଥମେ କେବଳ ଏକ ସ୍ଥାନୀୟ ବିବାଦ ବୋଲି ଦେଖାଯାଉଥିଲା, ସେହି ମାମଲା ଏବେ ହାଇକୋର୍ଟ, ମାନବାଧିକାର ଆୟୋଗ ଓ ଦେଶର ସର୍ବୋଚ୍ଚ ରାଜନୈତିକ ସ୍ତର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ପ୍ରଶ୍ନ ଉଠୁଛି, ଏହା କେବଳ ଜଣେ ସରପଞ୍ଚଙ୍କ ଲଢ଼େଇ ନା ପଞ୍ଚାୟତ ଶାସନ ବ୍ୟବସ୍ଥା ଓ ପ୍ରଶାସନ ମଧ୍ୟରେ ଚାଲିଥିବା ଏକ ବଡ଼ ସଂଘର୍ଷର ପ୍ରତୀକ? ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଏବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ। ଚାମେଲି ଓଝାଙ୍କ ଗିରଫ, ତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲା, ପୋଲିସ ହେଫାଜତରେ ନିର୍ଯାତନା ଅଭିଯୋଗ ଏବଂ ପରବର୍ତ୍ତୀ ସମୟରେ ଜାମିନ ପାଇବା ଘଟଣା ପରେ ମାମଲାଟି ନୂଆ ମୋଡ଼ ନେଇଛି। ବର୍ତ୍ତମାନ ଏହା କେବଳ ଅଭିଯୋଗ ଓ ପ୍ରତ୍ୟାରୋପର ରାଜନୀତି ମଧ୍ୟରେ ସୀମିତ ନାହିଁ, ବରଂ ଏହା ଆଇନ, ପ୍ରଶାସନ ଓ ମାନବାଧିକାର ଏକ ବଡ଼ ପ୍ରଶ୍ନରେ ପରିଣତ ହୋଇଛି। ହାଇକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାରେ କେବଳ ଘଟଣାର ତଦନ୍ତ ନୁହେଁ, ବରଂ ସମଗ୍ର ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ଉଠାଯାଇଛି। କାହିଁକି ଏହି ପରିସ୍ଥିତି ସୃଷ୍ଟି ହେଲା? କିଏ ଦାୟୀ? ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କ ସହ ଆଇନ ଅନୁଯାୟୀ ବ୍ୟବହାର କରାଯାଇଥିଲା କି ନାହିଁ? ଏବେ ଏହିସବୁ ପ୍ରଶ୍ନର ଉତ୍ତର ନ୍ୟାୟାଳୟରେ ଖୋଜାଯିବ। ସବୁଠୁ ବଡ଼ କଥା ହେଉଛି, ଘଟଣାର ସିସିଟିଭି ଫୁଟେଜ ସଂରକ୍ଷଣ ଏବଂ ଚିକିତ୍ସା ରିପୋର୍ଟ ଦାଖଲ କରିବାକୁ ଦାବି ହୋଇଛି। ଅର୍ଥାତ୍ ଏବେ ଅଭିଯୋଗ ନୁହେଁ, ପ୍ରମାଣ ଉପରେ ଆଲୋଚନା ହେବ। କିଏ କ'ଣ କହିଲେ ତାଠାରୁ ଅଧିକ ଗୁରୁତ୍ୱ ପାଇବ କ'ଣ ପ୍ରମାଣ ସାମ୍ନାକୁ ଆସୁଛି। ଏହାରି ଭିତରେ ଚାମେଲି ଓଝାଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯିବା ଘଟଣାକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ଏକ ସ୍ଥାନୀୟ ବିବାଦକୁ ସିଧାସଳଖ ଦେଶର ପ୍ରଧାନମନ୍ତ୍ରୀଙ୍କ ନଜରକୁ ଆଣିବା ପଛରେ କ'ଣ କାରଣ ରହିଛି? ଏହା କି ନ୍ୟାୟ ପାଇଁ ଏକ ପ୍ରୟାସ ନା ଏହା ପଛରେ ଆଉ କୌଣସି ବଡ଼ ରାଜନୈତିକ ସନ୍ଦେଶ ରହିଛି? ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଏହି ମାମଲା ଏବେ ଜଣେ ସରପଞ୍ଚ କିମ୍ବା ଜଣେ ବିଡିଓଙ୍କ ମଧ୍ୟରେ ବିବାଦର ସୀମା ଟପି ସାରିଛି। ଏହା ଏବେ ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ସମ୍ପର୍କକୁ ନେଇ ଏକ ବଡ଼ ଆଲୋଚନାର କାରଣ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।